ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କ ମୋ ସୁଲକ୍ଷୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜି ହେଉଛି ଶନି ଓଷା। ଆଜିର ବ୍ଲଗ୍ ଆପଣମାନଙ୍କୁ କହୁଛି। ଆଜି ହେଉଛି ଶନି ଓଷା, ତ ଶନି ମନ୍ଦିର ଯିବା, ଯାଇକି ଆସିବା। ଆସିଲା ପରେ ଦେଖିବା। ଆପଣମାନେ ଦେଖିପାରିବେ, ଆଜି ବହୁତ ଜୋର ବର୍ଷା ହେଉଛି, ତ ଏଇଥିପାଇଁ ମିଟୁ ସାର୍ ନେଇକି ଯାଉଛନ୍ତି ମନ୍ଦିରକୁ। ଆଉ ସାର୍ ତ ନାହାନ୍ତି ମମିଙ୍କ ପାଖରେ। ଆଉ ଏଠି ଝିଅ ବି ଆଇଛି। ଏସବୁ ଜିଦି କରି କାନ୍ଦିଲେ ଆମେ ଯିବୁ ବୋଲିକା। ଚାଲ ଦେଖିବା। ବହୁତ ଜୋର ବର୍ଷା ହେଉଛି, ଆଉ 3 ଦିନ ଲଗାତାର ହିଁ ତ ବର୍ଷା ହେଉଛି, କମିବାର ନାହିଁ। ଆଉ ଆଜି ସକାଳୁ ହିଁ ଜୋର ହେଉଛି। ସବୁଦିନ ଟିକେ ଟିକେ ପକାଉଥିଲା, ଆଜି ଜୋର ହିଁ ଜମା ଛାଡ଼ିବାର ନାହିଁ। ଆଉ ଚାଲ ଦେଖିବା, ମନ୍ଦିରକୁ ଯିବା। ଶନି ଓଷା। ବର୍ଷା ଆଉ କେମିତି ଦେଖାଯାଉଛି ଦେଖିପାରିବେ। ଆଉ ମୁଁ ପୂଜା କରିସାରିଲିଣି ଶନି ମନ୍ଦିରରେ। ଆଜି ତ ଶନି ଓଷା। ଆଉ ଚାଲ ଯିବା। ମିଟୁ ବି ଗାଡ଼ିରେ ବସିଥିବେ, ଆଉ କାହ୍ନା ବି ବସିଛି ଗାଡ଼ିରେ। ଆଉ ଝିଅକୁ ତ ମୁଁ ଆଣିକି ଆସିଛି, ଶିବ ମନ୍ଦିରକୁ ଯାଇପାରିବିନି, ତ ସେଇଠି ଏଇଠି ଠିଆ ହେଇକି ମୁଣ୍ଡିଆ ମାରିଦେବି, କିନ୍ତୁ ଭିତରକୁ ମୁଁ ଯାଇପାରିବିନି। ଆଉ ଚାଲ ଯିବା ଭାରି। କଣ୍ଢେଇ ମା ଯାଇଥିଲା ଏଇଠି ମନ୍ଦିର, ଏଇଠି ମୁହଁରେ ମୁଣ୍ଡିଆ ମାରିଦେଇକି ଆଇଲା। କହୁଛି, ହଁ, ମୁଁ ଯାଇଥିଲି ଭିତରକୁ। ଆଉ ବର୍ଷା ତ ଆପଣମାନେ ଦେଖିପାରିବେ କେତେ ଜୋର ପକଉଛି। ଆଉ ଦେଖିବା, ପୁଣି ଏଇଠୁ ତାକୁ ପୁଣି ଓଦା ହେଇକି ଯିବାକୁ ପଡ଼ିବ। ଗାଡ଼ିଟା ସେ ଏଠି ରଖିଛନ୍ତି। ଚାଲ ଯିବା ଭାରି, ଲେଟ୍ ବି ହେଲାଣି। ଆଉ ଆପଣମାନେ ତ ଦେଖିପାରିବେ, ଆମେ ତ ପୂଜା ସାରିକି ପଳେଇ ଆଇଲୁ। ଆଉ ଏବେ ଯିବା ଘରକୁ। ଘରେ ଗଲେ ପୁଣି ଆହୁରି ବହୁତ କାମ ଅଛି। ଚାଲ ପୁଅ, ବଦମାସି ନାହିଁ, ବାବା ପାଟି କରିବେ, ଥାଉ। ମା, ମୁଣ୍ଡିଆ ମାରିଲୁ ମହାପ୍ରଭୁଙ୍କୁ? କ'ଣ ମାଗିଲୁ?
ପାଠ।
ପାଠ ମାଗିଲା। ପାଠ ତ ଖାଲି ପଢ଼େଇକି ତାଡ଼ି ପକଉଛୁ। ଆପଣଙ୍କୁ ଆଜି କହିବି ଗୋଟେ କଥା କି ଆଜି ହେଉଛି ବାହୁଡ଼ା। ମୋର ବି ଶନି ଓଷା ଆଜି, କାହିଁକିନା ପୂର୍ଣ୍ଣିମା ଭିତରେ ହିଁ ମାଣ ଧାନ ଖାଆନ୍ତି। ତ ଆମକୁ ଦେଖୁଛ ତ, ଆମର ଏମିତି ଅସୁବିଧା, ତ ଟିକେ ଟାଇମ୍ ହେଉନଥିଲା ଆଉ ଧାନ କୁଟିବାକୁ। ତ ମିଠେଇ ବି ଆମର କେବେ ମାଣ ଧାନ ଖିଆ ହେଇନି। ଏବେ 2 ବର୍ଷ ହେଲା, ଆଗରୁ ମାଣବସା ନଥିଲା, ମୁଁ ଏବେ 2 ବର୍ଷ ନୂଆ ବସେଇଛି। ଆଉ ନୂଆ ଭିତରେ 2 ବର୍ଷ ଧାନ ଥୁଆ ହେଇଛି, କୁଟା ହେଇନଥିଲା। ଆର ବର୍ଷ ତ ଆଷାଢ଼ ମାସରେ କୁଟା ହେଇପାରିଲା ନାହିଁ, ଆମେ ପଳେଇଥିଲୁ ଟିକେ ସିଆଡ଼େ ତ ବାହାରକୁ, ସେଥିପାଇଁ ଟାଇମ୍ ହେଲାନି। ଏ ବର୍ଷ କୁଟିବା। ଚାଲ ଦେଖିବା, ମୁଁ ଦେଖେଇବି ଆମର ମାଣ ପେଡ଼ି, ମାଣ ଧାନ ଆମେ କୁଟିଦେବା ଆଜି, ତାପରେ ତାକୁ ଯାଉ କରିବା। ଫାର୍ଷ୍ଟ ଟାଇମ୍ ଏଠି କୁଟି ଧାନ, ମୁଁ କେବେ କୁଟିନି। ଆଉ ଘରଠି ତ ବୋଉ ହେରିକା ମାଣ ଧାନ କୁଟନ୍ତି, ମୁଁ କୁଟେନି, କିନ୍ତୁ ଚୁନା ଫୁନା ମୁଁ କୁଟେ ହେମଦସ୍ତାରେ। ଚାଲ ଆଜି ଯିବା କୁଟିବା। ଆମର ଏଇ ଥାକ ଅଛି, ଥାକ ସିଷ୍ଟମ୍। ମୁଁ ଏଇଥିରେ ହିଁ ମାଣ ବସା ଜିନିଷ ଆଉ ସଂକ୍ରାନ୍ତି ହୋମ ଜିନିଷ ଏଇ ଥାକରେ ହିଁ ରଖେ। ଆଉ ଚାଲ ଯିବା, ମାଣ ଧାନ ଆଣିବା ଭାରି କାଢ଼ିକି। ଆଉ ବର୍ଷା ତ ଲଗାତାର ରହିଛି, ବର୍ଷାକୁ ଅନେଇଲେ କିଛି ହେଇପାରିବନି, ତ ମୁଁ ସେଇଠି କୁଟିବି। ତାପରେ ଆପଣମାନେ ଜାଣିଥିବେ କି ମାଣବସା ଧାନରେ କେତେ ନୀତି ନିୟମ, ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ ମାଣବସା। ଆଉ ଓଡ଼ିଶାରେ ତ ପ୍ରାୟ ସବୁ ମାଣବସା କରନ୍ତି, କି କାଁ ଭାଁ କେଉଁଠି ଯଦି କରନ୍ତିନି, କାହାର ଯଦି ନଥିବ କରନ୍ତିନି। କିନ୍ତୁ ଆମର ନଥିଲା, କିନ୍ତୁ ମୁଁ ଆସିକି ବସେଇଲି ମାଣ। ଆଉ ମାଣ ଧାନର ନିୟମ, ନୀତି ନିୟମ ସବୁ ମୁଁ କହିଦେବି କେମିତି କ'ଣ ବୋଲିକା। ଚାଲ ଏବେ ନେଇଯିବା ଧାନ, ନେଇକି କୁଟିବା, ତାପରେ ଦେଖିବା ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି। ଦେଖିପାରିବେ ଆପଣମାନେ, ତା ଭିତରୁ କେମିତି ସବୁ ଟିକ୍ ଟିକ୍ ପୋକ ଉଡ଼ୁଛନ୍ତି। ଧାନ ରଖିଲେ ତ ଏମିତି ଉଡ଼ନ୍ତି ପୋକ। ଏ ଭିତରେ ଖାଲି ଧାନ ନୁହଁ, ବିରି ବି ମିଶା ଅଛି। ମାଣ ଧାନ, ଧାନ ବିରି ମିଶା ରହେ। ଇଏ ହେଉଛି ଆର ବର୍ଷ ଧାନ, ଇଏ ହେଉଛି ଏ ବର୍ଷ ଧାନ। ଦୁଇଟାକୁ ମିଶେଇକି କୁଟିଦେବି, ଯାହା ବାହାରିବ। ତାପରେ ବାକି ଯାହା ହେଲା ସବୁ ପାଣିରେ ପଡ଼ିବ। ତାର ନିୟମ ଆପଣମାନେ ଜାଣିଥିବେ କି ଧାନରେ କେତେ ନିୟମ, ମାନେ କେଉଁଠି ପଡ଼ିବନି, ଯେଉଁଠି ପଡ଼ିବ ଗୋଟେ ପୋଛା ହେବ। ଯେଉଁ ଜିନିଷରେ ତୁମେ ୟୁଜ୍ କରିବ ସେଇଟାକୁ ସବୁ ଧୁଆ ଧୁଇ ପରିଷ୍କାର କରିକି କରିବ। ଆଉ ଯେଉଁଠି ବି ପଡ଼ିଥିବ ତାକୁ ଭଲରେ ପାଣି ମାରିକି ଧୋଇବ, କିନ୍ତୁ କୁକୁର ନ ଚାଟିବେ। କୁକୁର ଚାଟିଲା ମାନେ ବହୁତ କ୍ଷତି ହେବ। ଆଉ ସେ କୁଲା ହେଉ, ଛେଚା ହେଉ, ସବୁ ଧୁଆ ହେବ। ପୁଣି କୁଟି ସାରିଲା ପରେ ଆଗ ଧୋଇକି କୁଟା ହେବ, ପୁଣି କୁଟି ସାରିଲା ପରେ ତାକୁ ଧୁଆ ହେବ ପରିଷ୍କାର କରିକି। ତାପରେ ଏଇଟା ହେଉଛି ମାଣବସାର ନିୟମ, ମାନେ ଧାନ ଯେମିତି ମାନେ ଗୋଡ଼ରେ ହାତରେ ନ ଆସିବ, ଗୋଡ଼ରେ ନ ବାଜିବ, ଏଇସବୁ ନିୟମ ତାର ଅଛି। ଆପଣମାନେ ତ ଜାଣିଥିବେ। ଆଉ ଆମର ତ ବାହାର ଜାଗାରେ କେହି କରୁନାହାନ୍ତି, ଆଉ ତ ଆମେ ଓଡ଼ିଆ ଯେହେତୁ ଆମେ କରୁଛୁ। କରିପାରିଲେ କରିବ, ନହେଲେ କିନ୍ତୁ ତାଙ୍କର ବହୁତ ନୀତି ନିୟମ। ଚାଲ ଯିବା, ନେଇଯିବା ଆମର ଗୋଟେ। ଆମର ତ ନୂଆ ଛେଚା, ନୂଆ ଛେଚାରେ କିଛି ଇଏ ନାହିଁ, ଆମର କେଉଁଥିରେ କିଛି ଛେଚା ହେଇନି। ନୂଆ ଛେଚାରେ ଆଜି ଆରମ୍ଭ କରିବା। ଫାଷ୍ଟ ତାକୁ କୁଟିବା, ତାପରେ କୁଟି ସାରିଲା ପରେ ପରିଷ୍କାର ପୁଣି ଧୋଇକି ପୁଣି ସବୁ ଥୋଇବା। ପୁଣି ୟାକୁ ସବୁ ପାଣିରେ ପଡ଼ିବ। ଏ କୁଣ୍ଡା ଯାହା ବାହାରିବ ସବୁ ପାଣିରେ ପଡ଼ିବ।
ଆପଣ ଦେଖିପାରିବେ ତ ଧାନ ଥୁଆ ହେଇଛି, ଛେଚା ଇଏ ସବୁ ରେଡ଼ି କରି ରଖିଲି। ଏହାପରେ ମୁଁ କୁଟି ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାନେ ଶାଶୁଘରକୁ ଆସିଲା ପରେ ଛେଚାରେ କୁଟୁଛି, କାହିଁକିନା ଆଗରୁ କେବେ କୁଟା ହେଇନି। ଆଉ ଫାର୍ଷ୍ଟ ଟାଇମ୍ ଆଜି କୁଟୁଛି, ପୁଣି ଠାକୁରଙ୍କର ଧାନ। ଚାଲ ଦେଖିବା। କିନ୍ତୁ ମୁଁ ଯେତେବେଳେ ବି କୁଟେ, ସେତେବେଳେ ତ ଯେଉଁଦିନ ମୁଁ ଛେଚାରେ କୁଟିବି, ତା ପରଦିନକୁ ମୋ ହାତ ଦୁଇଟା ମୁଁ ଉଠେଇ ପାରେନି, ମାନେ ଏତେ ଦରଜ ହୁଏ। ଘରେ ଯେଉଁ ଚୁନା କୁଟିବି ସେମିତି କୁଟିବି, କୁଟିଲେ ଯେଉଁଦିନ କୁଟିବି ବାପା ପାଟି କରୁଥିବେ, ମୁଁ ଶୁଣିବିନି, କୁଟିଦେବି। ତା ପରଦିନକୁ ହାତ ପୁରା ଟେକି ପାରିବିନି, ବହୁତ ଦରଜ ହେବ। ତା ପରଦିନକୁ କମିଯିବ।
ମୁଁ ଯାଉ ଟିକେ ଖାଇ। ବେଡ଼ସିଟ୍ ଦେଇଛି ମୁଣ୍ଡରେ, ଗୋଟେ ଲୁଗା ନାହିଁ କି ଓନି ନାହିଁ ଘରେ।
ଲୁଗା ଦେବି, ଗୋଟେ ଲୁଗା ଗୋଟେ ଓନିରେ।
ଆଉ ବେଡ଼ସିଟ୍ଟା କ'ଣ ଛୋଟିଆଟେ?
ମୁଣ୍ଡ ସଫା କରିଛି ନା, ଉଡ଼ିକି ଲାଗିବ।
ପାଗଟା ବଢ଼ିଆ ହେଇଛି ଆଜି, ଖାଲି ରିଲ୍ ବନେଇବାକୁ ବଢ଼ିଆ ହେଇଛି। ଗେରା ଗେରା ଗେଜେ ଗେଜେ ହେଇକି ଶୋଇଲାଣି। ମୁଁ ଯାଉଛି ଏଇନା 80 କିଏର ପକେଇବି ଯେ ରହ। ସଇଲା ସଇଲା।
ନାଇଁ, ଆହୁରି ଏତକ ଅଛି। ଇଏ ତ ଗୋଟେ ହାରିତା ଏଇ ବର୍ଷ।
ଜୟ ଶ୍ରୀରାମ। ହୁଁ, ଚାଲୁ ଚାଲୁ। ଏଇ ବସ୍ତାଟା ଧୁଆ ହବ ତ? ହେଲା।
ହଁ।
ବେଗି ବେଗି।
କୁଲର ହେଇଥିଲା, କହିବ ତୁ ବହୁତ ବାଟ ବାହା ହବୁ। ସେ କହିଲା, ତା କଥା ସତ ହେଲା। ମତେ ତ ପାଛୁଡ଼ି ଆସିନି, ମୁଁ ଯାଇଥିବ ସେମିତି ପାଛୁଡ଼ି। ଘରଟେ ବୋଉର ଖୁଡ଼ିର ବାଛୁଡ଼ନ୍ତି, ଏଠି ମମି ବାଛୁଡ଼ନ୍ତି, ଆଉ ମତେ କ'ଣ?
ହେଲା। ଏ ବାଛୁଡ଼ିବାକୁ ଡାକିବେ ମୁଁ ଉଠୁ।
ଆଇଛି ନିଜକୁ ତ ଆସେନି, ମତେ କାହିଁ କହୁଛୁ? ରିଫାଇନ କି ବାଛିବା ଶୁଣିନି।
ଏଇ ରିଫାଇନ୍ ଦେଖିବା ଭିଡ଼ିଓ ଅଛି, ରହ ଦବ ସେଠି।
ଦେଖୁ, ତାକୁ ତ ବାଛୁଡ଼ି ଆସେନି, ଆଉ ମତେ କଣ ଆସିବ? ଦେଖ, ଆମେ କରୁଥିଲେ ବି ଆମକୁ ଆସିବ।
ହେଲେ ଶିଖିବାକୁ ପଡ଼ିବ ନା।
ବେଇତେ ବେଇ ସେମିତି କାମ ଚଳେଇଦେଲେ ଗଲା।
ହବ ଏତିକି ନା? ରେ ଭିକ ମାଗିବାକୁ ଯାଉଛି। ହେଲେ ସେ କିଏ ଗୋଟେ ଆଇଲାନି।
ନନା। ଦେଖିପାରିବାକୁ ତ ପୁରା ମୁଁ ଧାନରୁ ପୁରା ସବୁ କୁଟିକି ଚାଉଳ ବାହାର କରିଦେଲି। ଆଉ ୟା ପରେ ହେଉଛି ୟାକୁ ଧାନ ବହୁତ ଅଛି ଏଥିରେ, ୟାକୁ ବାଛିବାକୁ ପଡ଼ିବ। ତ ବାଛି ହେବନି, ମୁଁ ତ ଏ କପଡ଼ା ରଖିଛି, କପଡ଼ା ଥପେଇକି ବାହାର କରିବି କେତେ ଧାନ, ବାକି ଯାହା ହେଲା ବାଛିଦେବି। ଆଉ ଦେଖିପାରିବେ ପରିଶ୍ରମର ଫଳ ଇଏ। ଆଉ ମୁଁ ତ କେବେ ଫାର୍ଷ୍ଟ ଟାଇମ୍ ଆଜି ଧାନ କୁଟିଲି, ମୁଁ କେବେ କୁଟି ନଥିଲି। ମୁଁ ପରେ ୟା ସାଙ୍ଗେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଧାନକୁ ଆଗ ଚାଉଳକୁ ପରିଷ୍କାର କରିଦିଏ, କାହିଁକିନା ସବୁ ଏଇନା ନମୁନା ଯଦି ଆସିବେ ତାହେଲେ କିଛି କରେଇଦେବେନି। ଗୋଟିଏ ପଳେଇ ଆଇଲାଣି, ଆଉ ଦିଓଟି ଶୋଇଛନ୍ତି। ସରି। ପୁରା ଫିନିଶ୍ ହେଇଗଲା, କୁଟି ସାଇଲି, ପୁରା ପୁରା ପରିଷ୍କାର କରିକି ଧୋଇଦେଲି, କାହିଁକିନା ଟିକିଏ ବି କୁଣ୍ଡା କେଉଁଠି ରହିବନି କି ଧାନ ଗୋଟେ କେଉଁଠି ପଡ଼ିବନି, କାହିଁକିନା ପଡ଼ିଲା ମାନେ ବହୁତ କ୍ଷତି ନିଜ ପାଇଁ। ଆଉ ସେଇଥିପାଇଁ କୁଲା, ଚଲା, ଥାଳି, ଛେଚା, ଏଇଠି କପଡ଼ାଟା ଘୋରି ହେଇଥିଲି, ସେଇଟା ଥପଉଥିଲି, ସବୁ ପୁରା ପରିଷ୍କାର କରି ଧୋଇଦେଲି। ଆଉ ଚାଲ ଯିବା। ତ ଏ ମା, ଛେଚା ପଡ଼ିଯିବ ଗୋଟେ ଛେଚା ଥୋଇ ଥୋଇ ଗୋଟେ ଥୋଇ ଥୋଇ କହିଲି ନା, ଏ କାମରେ ତୋର କରିବୁନୁ ତୁ କଣ୍ଢେଇ ହେଲା। ସେଠି ଥୋ, ସେଠି ସେ ଟିକେ ଶୁଖିଯାଉ ମା, ରହ ଟିକେ କଣ୍ଢେଇ ଥାଉ, ଏଠି ଥାଉ, ସେ ଟିକେ ପାଣି ଛାଡ଼ି ଯାଉ, ମୁଁ ନେଇଯିବି ଘରକୁ। ଚାଲ ଘରକୁ ଚାଲ ଚାଲ। ଆଉ ଏଠି ଘୋଡ଼େଇକି ରଖିଦେଇଛି କୁଣ୍ଡ ସବୁ, ପିଲା ବୋଲଣା କରିବେ। ସରିଗଲା, ଚାଲ ଯିବା। ଆଉ
ମନା କର, କଣ ଦରକାର ନାହିଁ। ଜାଲି ଅଛି ଦେଖାଉଛି।
ଦେଖିପାରିବେ ଆପଣମାନେ, ଆଜି ତ ଶନି ଓଷା, ତ ହେଲାଣି ଆସିକି 4:30। ଭାତ ବସେଇ ଦେଇଛି, ଅରୁଆ ଏଇନା ହେଇଯିବ, ୟା ପରେ ଖାଇବା।
ଏଠି ବସିକି ତା ସାନ ମମି ଭାତ ଖୁଆଇ ଦେଉଛି, ପେଚି ମା ଖାଉଛି, କଣ୍ଢେଇ ମା କହୁଛି ମମି ଖୁଆଇଦେବ ବୋଲି କୁଆଡ଼େ ବୁଲୁଛି। କାହ୍ନା ବି କୁଆଡ଼େ ନାହିଁ ଏଠି, ଦୁଇ ଜଣ ଯାକ କୁଆଡ଼େ ପଳେଇଛନ୍ତି। ସାନ ଝିଅକୁ ତା ବାବା ବସିକି, ବଡ଼ ଝିଅ ନା ମୁଁ ଦେଖିନି ଭଲରେ, ବଡ଼ ଝିଅ ବସିକି ମାକୁ ଖାଉଛି ନା ମୁଁ ଦେଖିନି ଭଲରେ, ଥିଲେ କହିଲି ଆଗ ଚିହ୍ନି ପାରୁନଥିଲେ ବି ଚିହ୍ନୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଧାନ କୁଟିଲି, ଅବିକା ମୋ ହାତ ଦରଜ ଅଛି। ମୁଁ ଚାଉଳ କୁଟେ ସବୁବେଳେ, ଆରିସା ପିଠା ପାଇଁ ଚାଉଳ କୁଟେ, କିନ୍ତୁ ଶାଶୁ ଘରକୁ ଆସିକି ମୁଁ କେବେ ବି କୁଟି ନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ କୁଟିଲି। ତ ବହୁତ ମାନେ ଖୁସି ଲାଗୁଛି, ଯାହା ହଉ ଏଠି ବି ଛେଚାରେ କୁଟିଲି ବୋଲି। ବାହାର ଜାଗା ହେଲେ ବି କ'ଣ ହେବ, ଆଉ ମାନେ ନିଜ ଘର ପାଇଁ ଯାହା ବି ଜିନିଷ ଦରକାର ହେଲେ ତ ନିଜେ କରିବାକୁ ହିଁ ପଡ଼ିବ। ତ ଇଏ ହେଉଛି ଆମର ମେନ୍ ଜିନିଷ ମାଣ ଧାନ, ଆମ ଘରର ଲକ୍ଷ୍ମୀ ସିଏ, ଆଉ ତାଙ୍କ ପ୍ରସାଦକୁ ଆମେ ଯେମିତି ହେଲେ ଭଲ ଇଏ କରିବା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।